ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଆପଣମାନଙ୍କୁ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ, କ୍ରିକେଟ ଇତିହାସରେ କେଉଁ ଦେଶ ସବୁଠାରୁ ଅଧିକ ବିଶ୍ୱକପ୍ ଜିତିଅଛି? ଚାଲନ୍ତୁ, option A Australia, option B England, option C Bharat, option D Pakistan. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ, ଯିଏକି ଅଧିକ ବିଶ୍ୱକପ୍ ଜିତିଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ଭାରତର କେଉଁ ରାଜ୍ୟରେ ଗରିବଙ୍କ ପାଇଁ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ମୁକ୍ତ କରାଯାଇଛି? Option A Kerala, option B Odisha, option C Andhra Pradesh, option D Uttar Pradesh. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେରଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ଦୁନିଆର ପ୍ରଥମ କାର୍ ଆକ୍ସିଡେଣ୍ଟ କେଉଁ ଦେଶରେ ହୋଇଥିଲା? Option A Bharat, option B America, option C Pakistan, option D Sri Lanka. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ଭାରତର କେଉଁ ରାଜ୍ୟକୁ ଚିନିର ପାତ୍ର କୁହାଯାଏ? Option A Madhya Pradesh, option B Uttar Pradesh, option C Gujarat, option D Bihar. So friends, ଏହାର ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ଚନ୍ଦ୍ରକୁ ଯାଇଥିବା ପ୍ରଥମ ପଶୁ କିଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ମଣିଷ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁକୁର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶର ଅର୍ଥ ବ୍ୟବସ୍ଥା ସବୁଠାରୁ ସୁଦୃଢ଼ ବା ଅଧିକ? Option A America, option B Bharat, option C ଚୀନ, option D Japan. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ୟୁଟ୍ୟୁବ୍ ବ୍ୟାନ୍ କରାଯାଇଛି? ଅପସନ୍ ଏ ଚୀନ, option B Afghanistan, option C Australia, option D Indonesia. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ହେଡ଼ଫୋନ୍ ବ୍ୟବହାର କରିବା ଦ୍ୱାରା କେଉଁ ରୋଗ ହୁଏ? Option A cancer, option B tumour, option C tumour, option D କାନବିନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାନବିନ୍ଧା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ କ୍ଷୀରରେ ମିଶିଥିବା ପଶୁକୁ ଅଲଗା କରିଦେଇଥାଏ? ଅପସନ୍ ଏ ସିଂହ, ଅପସନ୍ ବି ଓଟ, ଅପସନ୍ ସି ମୟୂର, ଅପସନ୍ ଡି ଶୁଆ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିଂହ। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ପ୍ରତିଦିନ ଚଣା ଓ ମୁଗ ଖାଇଲେ ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଏ ଦିମାଗ, ଅପସନ୍ ବି ଉଚ୍ଚତା, ଅପସନ୍ ସି ରକ୍ତ, ଅପସନ୍ ଡି ମୋଟାପଣ। ସୋ ଫ୍ରେଣ୍ଡସ୍, ଏତେ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ଅପସନ୍ ସି ଉତ୍ତର। ଆଜି ପାଇଁ ବିଦାୟ ନେଉଛୁ, ଧନ୍ୟବାଦ।